ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଶୁକ୍ରବାର। କାଲି ଗୁରୁବାର ସରିଗଲା, ଆଜି ଶୁକ୍ରବାର ଆରମ୍ଭ ହେଇଗଲାଣି କାଉଣ୍ଟଡାଉନ୍। ଆଜି ହେଉଛି ବହୁତ ବଢ଼ିଆ ଦିନ। କ'ଣ ବଢ଼ିଆ ଦିନ ଯେ ବାର ତ ଶୁକ୍ରବାର, କିନ୍ତୁ ଆଜି ଭୋଟ ଗଣତି ହେଉଛି ନୂଆପଡ଼ା ଆଉ ବିହାର ଦୁଇଟା ଇଲେକ୍ସନ୍ ହେଇଥିଲା। ଦୁଇଟାକର ଆଜି ଭୋଟ ଗଣତି ଆରମ୍ଭ ହେଇଗଲାଣି 9ଟାରୁ। ବର୍ତ୍ତମାନ ଟାଇମ୍ 9ଟା, 9:30 ହେଇଗଲାଣି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆସିଛି। ବିଜେପି ବର୍ତ୍ତମାନ ନୂଆପଡ଼ାରେ 4904 ଭୋଟ ପାଇଛି, ମାନେ ଆଗୁଆ ଅଛନ୍ତି ବିଜେପି। ବର୍ତ୍ତମାନ ବିଜେପି ଆଗୁଆ ଅଛି ନୂଆପଡ଼ାରେ। ବିଜେଡ଼ି 1357 ଭୋଟ, ବହୁତ ପଛୁଆ ଅଛି ବର୍ତ୍ତମାନ ଅଛି। ଆହୁରି 26 ରାଉଣ୍ଡ ଅଛି। ଗୋଟେ ରାଉଣ୍ଡ ବର୍ତ୍ତମାନ ଗଣା ହେଇଛି, ଆଗକୁ ଜଣାପଡ଼ିବ। କିନ୍ତୁ ବିଜେପି ସେଠି ୱିନ୍ କରିବ ବୋଲି ଆମେ ଜାଣିଛେ, ଓଡ଼ିଶାବାସୀ ବି ଜାଣିଛନ୍ତି, ଖୋଦ୍ ବିଜେଡ଼ି ଆଉ କଂଗ୍ରେସ ବି ଜାଣିଛନ୍ତି ସେଠି ବିଜେଡ଼ି ଆଉ କଂଗ୍ରେସ ହାରିବେ ବୋଲି ଆଉ ବିଜେପି ସେଠି ଜିତିବ ବୋଲି। କେଉଁଠି? ନୂଆପଡ଼ାରେ ଜୟ ଢୋଲକିଆ ଜିତିବେ ବୋଲି। ବର୍ତ୍ତମାନ କଂଗ୍ରେସର ଭୋଟ ରହିଛି 1308, ବର୍ତ୍ତମାନ ପଛୁଆ ଅଛି। ପ୍ରାୟ ମୋତେ ଲାଗୁଛି ବିଜେଡ଼ି ଆଉ କଂଗ୍ରେସ ସମାନ ଭୋଟ ରହିଛି, 30-40 ଖଣ୍ଡ ଆଗୁଆ ଭୋଟ ରହିଛି ସ୍ନେହାଙ୍ଗିନୀ ଅପାଙ୍କର। ମୋ କହିବା କଥା, ବର୍ତ୍ତମାନ ଆହୁରି 26 ରାଉଣ୍ଡରୁ ଗୋଟେ ରାଉଣ୍ଡ ସରିଛି, ଆହୁରି 25 ରାଉଣ୍ଡ ବାକି ରହିଛି। ଗୋଟେ ରାଉଣ୍ଡରେ ବିଜେପି ବହୁତ ଆଗୁଆ ଅଛି, ମାନେ 4904, ବ୍ୟବଧାନ ବହୁତ ବଢ଼ିଆ ଅଛି। ନିଶ୍ଚିନ୍ତ ଜଗନ୍ନାଥ କରିବେ, ଓଡ଼ିଶାରେ ମୋହନ ମାଝୀଙ୍କ ସରକାରକୁ ହାତକୁ ଟାଣ କରାଯିବ। ନିଶ୍ଚିନ୍ତ ନୂଆପଡ଼ାରେ ଏଥରକ ଭୋଟ ବଢ଼ିଥିଲା, ଭୋଟ ଦେବା ବଢ଼ିଥିଲା, 78% ଭୋଟ ହେଇଥିଲା ଏଥରକ ନୂଆପଡ଼ାରେ। କାହିଁକିନା ଯେଉଁମାନେ ଯେଉଁ ବାହାରେ ରୁହନ୍ତି, ସେମାନେ ଗାଁକୁ ଆସିଥିଲେ ଆଉ ଏଥରକ ଆଉ ଧାନ କାମ କରିବା ପାଇଁ ଆସିଥିଲେ। ଧାନର ଯେଉଁ ଚାଷବାସ କାମ କରିବାକୁ ଆସନ୍ତି, ସେମାନେ ତାପରେ ପଳାନ୍ତି ଆଉ ସୁରଟ କି ବାହାରକୁ ଯେଉଁମାନେ ଯାଆନ୍ତି, ସେଇମାନେ ଏଥର ଗାଁରେ ପ୍ରାୟ ଥିଲେ, ସେଥିପାଇଁ ବଢ଼ିଛି। ଆଉ ଗୋଟେ ଲୋକପ୍ରିୟତା, ମୋହନ ମାଝୀଙ୍କ ଲୋକପ୍ରିୟତା, ଯେଉଁ ସୁଭଦ୍ରା ଯୋଜନା କଲେ, ଯେକୌଣସି ଭଲ ଭଲ ଯୋଜନା କରିଛନ୍ତି, ପେନ୍ସନ୍ ହେଉ, ଯାହା ବି ହେଉ, ଯେଉଁ 80 ବର୍ଷ ଲୋକମାନଙ୍କୁ 3500 ଲେଖା ଦେଇଛନ୍ତି, ଯାହା ବି ହେଉ, ସେସବୁ ଜିନିଷ ବଢ଼ିଛି। ଲୋକଙ୍କ ଭଲ ପାଇବା ବଢ଼ିଛି ବିଜେପି ପ୍ରତି, ମୋହନ ଭାଇଙ୍କ ପ୍ରତି। ସେଥିପାଇଁ ଗୋଟେ ଅପଡ଼େଟ୍ ଖବର ଆସୁଛି। ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ହେଇଗଲା। ଆରେ ଭାଇ, 10,436। ବର୍ତ୍ତମାନ ଯେଉଁଟା ଆପଣଙ୍କର ଥିଲା 4904, ସେଇଟା 10,436 କି ପଳେଇଲାଣି ବର୍ତ୍ତମାନ। ବିଜେଡ଼ି ବି ବଢ଼ିଛି, ଡବଲ୍ ହେଇଛି ତାଙ୍କର ବି, 3023। କଂଗ୍ରେସର ବଢ଼ିଛି, କଂଗ୍ରେସ ରହିଛି ଘାସିରାମ ମାଝୀଙ୍କର 2234। ଟିକେ ବିଜେଡ଼ି ମାନେ କଂଗ୍ରେସ ଠାରୁ ଟିକେ ଅଧିକା ଅଛି, କିନ୍ତୁ ତିନି ମାନେ ଆପଣ ଦେଖିବେ 3000 କେଉଁଠି ଆଉ 10,000 କେଉଁଠି। ବର୍ତ୍ତମାନ ବହୁତ ବଢ଼ିଆ ବଢ଼ିକି ଅଛି ବିଜେପି 10,436, ଆଉ ବିଜେଡ଼ିର ଦେଖନ୍ତୁ 3023। କେତେ ବ୍ୟବଧାନ, 7000 ବ୍ୟବଧାନ ରହିଛି। ଦେଖନ୍ତୁ, ଭଗବାନ କରନ୍ତୁ ବଢ଼ି ବଢ଼ି ଚାଲୁ, ଜଗନ୍ନାଥ କରନ୍ତୁ, ଜୟ ଢୋଲକିଆ ଜିତନ୍ତୁ। ମୋର ବି ଆଶା ଜୟ ଢୋଲକିଆ ନିଶ୍ଚିନ୍ତ ଜିତିବେ। ଦ୍ୱିତୀୟ ରାଉଣ୍ଡ ପ୍ରାୟ ସରିଛି। ବିଜେପି 10,436, କଂଗ୍ରେସ 2234 ବର୍ତ୍ତମାନ ଚାଲିଛି। ମୁଁ ଭାବୁଥିଲି ଯେ ସେଇଦିନଠାରୁ ଯେବେଠୁ ଇଲେକ୍ସନ୍ ହେଲା, ମୁଁ ଜାଣିଛି, ଲୋକମାନେ ବି ଜାଣିଛନ୍ତି ଯେ ସେଠି ବିଜେପି ଜିତିବ। ଓଡ଼ିଶାରେ ବିଜେଡ଼ି ଆଗରୁ କେତେଟା ଜିତିଛି? ବାଇ ଇଲେକ୍ସନ୍ 8ଟା ବୋଧେ ହେଇଛି। 8ଟାରୁ 7ଟା ବିଜେଡ଼ି ଜିତିଥିଲା। କିନ୍ତୁ ସେତେବେଳେ ଚୋରି, ଭୋଟ ଚୋରିର କଥା କହୁନଥିଲା ବିଜେଡ଼ି। 24 ବର୍ଷ ଶାସନରେ ଥିଲା ବିଜେଡ଼ି, ସେ ପର୍ଯ୍ୟନ୍ତ ବି କହୁନଥିଲା। 56 ବର୍ଷ କଂଗ୍ରେସ ପାୱାରରେ ରହିଲା ସେଣ୍ଟରରେ, କେନ୍ଦ୍ର ସରକାରରେ, ସେତେବେଳେ ଭୋଟ ଚୋରିର କଥା କହୁନଥିଲା ରାହୁଲ ଗାନ୍ଧୀ। ଯେତେବେଳେ ହାରୁଛନ୍ତି, ସେମାନେ ଜାଣୁଛନ୍ତି, ସେତେବେଳେ ସେମାନେ କହୁଛନ୍ତି। ଓଡ଼ିଶାରେ ଗୋଟେ କଥା ମୋହନ ମାଝୀଙ୍କ ସରକାର, ମନମୋହନ ସାମଲ ବି କହୁଥିଲେ ଯେ କି ଆମେ ଯେତେବେଳେ ହାରିଯାଉ, ସେତେବେଳେ ଆମେ ବିଚାର କରୁ ଆମେ କ'ଣ ପାଇଁ ହାରିଲୁ, ସମୀକ୍ଷା କରୁ। ସମୀକ୍ଷା ଦ୍ୱାରା ହିଁ ସେମାନେ ଜାଣିପାରନ୍ତି ଆମେ କ'ଣ ପାଇଁ ହାରିଲୁ। ମେନ୍ ହେଉଛି ସମୀକ୍ଷା, ଭୁଲ ତ୍ରୁଟି କେଉଁଠି ରହିଲା। ଏମାନେ ସେସବୁ କିଛି କରନ୍ତିନି, ଭାବନ୍ତି ପଇସା ବାଣ୍ଟିଦେଲେ ଆମେ ଜିତିଯିବୁ। ବିଜେଡ଼ି ବାଲାଙ୍କ କଥା କହୁଛି। କଂଗ୍ରେସ ତ ବହୁତ ଇଏରେ ରହିଛି। ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ସରିଛି, ପ୍ରାୟ 26 ରାଉଣ୍ଡ ଅଛି। ମୋତେ ଲାଗୁଛି ଜଲ୍ଦି ଆଜି 1 ସୁଦ୍ଧା ଜଣାପଡ଼ିଯିବ କିଏ ଜିତିଲା। ଦିନ 1 ସୁଦ୍ଧା ପୁରା ଜଣାପଡ଼ିଯିବ, ପିକ୍ଚର ପୁରା କ୍ଲିଅର। ଏବେ ତ ବହୁତ ଆଗୁଆ ଅଛନ୍ତି, 10,436 ଅଛନ୍ତି। ଦେଖନ୍ତୁ, ସମୟ ବଦଳି ଯାଇଛି ଆଜ୍ଞା। ଏଇ ସମୟ ଥିଲା ବିଜେଡ଼ିର, ଏମିତି ବିଜେଡ଼ି ବଢ଼ୁଥିଲା ଆଉ ବିଜେପି ପଛରେ ଥିଲା। ମନମୋହନ ସାମଲ, ମୋହନ ମାଝୀଙ୍କ ନେତୃତ୍ୱରେ, ଓଡ଼ିଶାବାସୀଙ୍କ ଆଶୀର୍ବାଦରେ, ଜଗନ୍ନାଥଙ୍କର ଆଶୀର୍ବାଦରେ ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ବିଜେପି ଆଗୁଆ ରହିଛି। 10,000, 7,000 ଭୋଟ ଆଗୁଆ ବିଜେଡ଼ି ଠାରୁ, କଂଗ୍ରେସ ଠାରୁ 8,000 ଭୋଟ ଆଗୁଆ ବର୍ତ୍ତମାନ, ମାତ୍ର 2 ରାଉଣ୍ଡରେ। ଆହୁରି ଅଛି 24 ରାଉଣ୍ଡ। ନିଶ୍ଚିନ୍ତ ଜଗନ୍ନାଥ ଆଶୀର୍ବାଦ କରିବେ ଜୟ ଢୋଲକିଆଙ୍କୁ। ଜୟ ଢୋଲକିଆ ନିଶ୍ଚିନ୍ତ ଜିତିବେ ନୂଆପଡ଼ାରେ। ଏଇଟା ମୋର ଆପଣମାନଙ୍କର ସେଲିବ୍ରେସନ୍ ଆରମ୍ଭ ହେବ। ଠିକ୍ ମୋତେ ଲାଗୁଛି ପାର୍ଟି ଅଫିସରେ ଆଜି 1 ପରେ, ଜିତିଲା ପରେ ସେଲିବ୍ରେସନ୍ ଆରମ୍ଭ ହେବ। ରହିଲି, ଜୟ ଜଗନ୍ନାଥ। ପୁଣି ମୁଁ ଆସିବି ଆପଣଙ୍କ ପାଖକୁ, ପୁଣି ଲାଇଭ୍ରେ ଦେଖା ହେବ। Bye bye.